100 ବର୍ଷରୁ ଅଧିକ ସମୟ ହେବ ପାଳିତ ହୋଇ ଆସୁଛି ମହିଳା ଦିବସ। ମହିଳାଙ୍କ ସ୍ଥିତିରେ କିଛିଟା ଉନ୍ନତି ଆସିଛି, ଆହୁରି ଅନେକ କିଛି କରିବାକୁ ବାକି ଅଛି। ଏବେ ବି କେତେକ କ୍ଷେତ୍ର ରହିଛି ଯେଉଁଠି ମହିଳାମାନେ ଅନୁଭବ କରନ୍ତି ସେମାନେ ଉପେକ୍ଷିତ, ସେମାନେ ଅବହେଳିତ। ଆସନ୍ତୁ ଜାଣିବା ସେମାନଙ୍କ ମୁହଁରୁ ଏ ସମ୍ପର୍କରେ।
ଆନ୍ତର୍ଜାତିକ ମହିଳା ଦିବସ ଏହି ଅବସରରେ ପ୍ରକୃତିରେ ଯେତେବେଳେ ମହିଳା ସଶକ୍ତିକରଣ କଥା କୁହାଯାଉଛି, ଏକବିଂଶ ଶତାବ୍ଦୀରେ ଯେତେବେଳେ ମହିଳାମାନେ ଅଗ୍ରାଧିକାର କରିଛନ୍ତି, ଆଗକୁ ଯାଇଛନ୍ତି, କେବଳ ରୋଷେଇ ଶାଳରେ ଆଉ ସେମାନଙ୍କର କାର୍ଯ୍ୟକ୍ରମ ସୀମିତ ନାହିଁ, ପ୍ରତ୍ୟେକ କ୍ଷେତ୍ରରେ ସେମାନେ ଆଗକୁ ଯାଇଛନ୍ତି, ଏହା ସ୍ୱୀକାରଯୋଗ୍ୟ। କିନ୍ତୁ ଏବେ ବି ମହିଳାଙ୍କର ସ୍ଥାନ କେଉଁଠି ରହିଛି? ଆଚ୍ଛା, ଯେହେତୁ ଆନ୍ତର୍ଜାତିକ ମହିଳା ଦିବସ, ଏ ଅବସରରେ ଆପଣମାନେ ସମସ୍ତଙ୍କୁ ବର୍ତ୍ତମାନ ଶୁଭେଚ୍ଛା, ଶୁଭକାମନା, ଅଭିନନ୍ଦନ। ଯେ କ'ଣ ରହିବ, କେତେ ବର୍ତ୍ତମାନ ଆପଣ ସ୍ୱୟଂସମ୍ପୂର୍ଣ୍ଣ, କ'ଣ କହିବେ?
ଆଜିର ସୋସାଇଟିକୁ ଦେଖିଲେ ତ ଆମକୁ ବଏଜ୍ମାନଙ୍କୁ ଯେତିକି ଫ୍ରିଡ଼ମ୍ ଦିଆଯାଉଛି, ଆମକୁ ସେତିକି ଫ୍ରିଡ଼ମ୍ ଦିଆଯାଉନି। ସେମାନଙ୍କର ଯେତିକି ପ୍ରାୟୋରିଟିଜ୍ ମିଳୁଛି ସେମାନଙ୍କୁ, ଆମକୁ ସେତିକି ମିଳୁନି। ଯେମିତିକି ଆମକୁ କିଛି ଗୋଟେ ଜବ୍ କରିବାର ଅଛି, ସେମାନଙ୍କୁ ବାହାରକୁ ଏଲାଉ ଅଛି ଯିବା ପାଇଁ, କିନ୍ତୁ ଫିମେଲ୍ସ ମାନଙ୍କର ସେତିକି ମାନେ ସେତିକି ତାଙ୍କୁ ଏଲାଉ କରୁନାହାନ୍ତି ଯିବା ପାଇଁ ବାହାରକୁ। ତ ସେଥିପାଇଁ ମୁଁ କହିବି କି ଆମକୁ ଯେତିକି ଫ୍ରିଡ଼ମ୍ ମିଳିବା କଥା ସେତିକି ମିଳୁନି ଆମକୁ।
ଆଚ୍ଛା, ଆକ୍ଚୁଆଲି ପ୍ରକୃତିରେ କ'ଣ ମହିଳାମାନଙ୍କୁ ଫ୍ରିଡ଼ମ୍ ମିଳୁନି?
ନା, ଏଇଟା ତ ମାନେ କେତେ କ୍ଷେତ୍ରରେ ମିଳୁଛି ଆଉ କେତେ କ୍ଷେତ୍ରରେ ମିଳୁନି। ଝିଅମାନେ ସମସ୍ତଙ୍କର ଅଧିକାର ଅଛି, ସେମାନେ ରାସ୍ତାରେ ଯିବେ, ସେମାନେ ବୁଲିବେ, ସେମାନେ ଡ୍ରେସ୍ ପିନ୍ଧିବେ, କିନ୍ତୁ ତା ମାନେ ନୁହଁ କି ପୁଅମାନେ ତାଙ୍କୁ କମେଣ୍ଟ କରିବେ ଏସବୁ। ସେଇ ଡରରେ ହିଁ ବାପା ମା' ଡରନ୍ତି କି ଝିଅ ବାହାରକୁ ଗଲେ ତାଙ୍କୁ କ'ଣ କିଛି କହିବେ କି କ'ଣ, ସେଥିପାଇଁ ଡରନ୍ତି ବାହାରକୁ।
କ'ଣ କହିବେ ଆପଣ, କ'ଣ କହିବେ?
ଆଜିର ସମାଜରେ ଆମେ ଯଦି ଦେଖିବାକୁ ଯିବା, ନାରୀର ତ ସ୍ଥାନ ବହୁତ ଉପରେ ଅଛି। କୌଣସି କ୍ଷେତ୍ରରେ ଅଛି ଯେଉଁଟାକି ଆମେ ଦେଖୁଛେ, ଯେଉଁମାନେ ଗାଁରେ ଯେଉଁମାନେ ରହୁଛନ୍ତି ସେଇ ଝିଅମାନଙ୍କୁ ଅଧିକ ପ୍ରାୟୋରିଟି ମିଳୁନି କିଛି କରିବା ପାଇଁ, କିନ୍ତୁ ସହରରେ ଯେଉଁମାନେ ରହୁଛନ୍ତି ସେମାନଙ୍କୁ ବହୁତ ସାରା ପ୍ରାୟୋରିଟି ମିଳୁଛି, ବହୁତ ସାରା ଫ୍ରିଡ଼ମ୍ ମିଳୁଛି କରିବାକୁ। ତେଣୁ ଏଠି କମ୍ପାରିଜନ୍ କରିଲେ ଆମେ ଜାଣିପାରିବା ଗାଁ ଆଉ ସହର ଭିତରେ କ'ଣ ଫରକ ରହିଛି ନାରୀମାନଙ୍କ ସ୍ୱାଧୀନତାକୁ ନେଇକି।
କେତେ ପାର୍ଥକ୍ୟ ରହିଛି ଆପଣ ଭାବୁଛନ୍ତି?
ପାର୍ଥକ୍ୟ ତ ବହୁତ ରହିଛି। ଦେଖନ୍ତୁ, ସ୍ୱାଧୀନତା, ଆମ ଦେଶକୁ ସ୍ୱାଧୀନତା ପୂର୍ବରୁ ବହୁତ ବର୍ଷ ହେଇଗଲାଣି, କିନ୍ତୁ ଆଜି ବି ନାରୀ ଏଇଠି ଅବହେଳିତ ହେଉଛି, ବିଶୃଙ୍ଖଳିତ ହେଉଛି କେବଳ ଏଇ ସମାଜ ପାଇଁ। ଖାଲି ଏଇ ବଏଜମାନଙ୍କୁ ପ୍ରାଧାନ୍ୟ ଦିଆହେଉଛି, ଆମମାନଙ୍କୁ ପ୍ରାଧାନ୍ୟ ଦିଆଯାଉନି। ଗୋଟେ ପୁଅ ଯାହା କରିବ ସେଇଟା ଠିକ୍, ଗୋଟେ ନାରୀ ଯାହା କରିବ ସେଇଟା ଭୁଲ। ସବୁରେ କାରଣ ହେଉଛି ନାରୀ। ଠିକ୍ କଲେ ବି ନାରୀର ଭୁଲ, ତାର ଭୁଲ କଲେ ବି ନାରୀର ଭୁଲ। ଖାଲି ବଏଜମାନଙ୍କୁ କାହିଁ? ସିଏ ଯାହା କରିବ, ଭୁଲ କଲେ ବି ଠିକ୍, ଠିକ୍ କଲେ ବି ଠିକ୍।
ଆମର ଓଡ଼ିଶାରେ ଝିଅମାନଙ୍କୁ ଅଧିକାର ଦିଆଯାଉଛି, ପୁଅମାନଙ୍କୁ ବି ଅଧିକାର ଦିଆଯାଉଛି, କିନ୍ତୁ ପୁଅମାନଙ୍କୁ ଝିଅମାନଙ୍କଠୁ ଅଧିକା ବେଟର୍ ମାନେ ଅଧିକାର ଦିଆଯାଉଛି। ଗୋଟିଏ ସାଇକେଲ ଗୋଟେ ଚକାରେ କେବେ ବି ଚାଲିବନି, ଦୁଇଟା ଚକା ସମାନ ହେବା ଦରକାର। ଆଗ ଚକା ଯେତିକି ସମାନ ହେବା ଦରକାର, ପଛ ଚକା ବି ସେତିକି ସମାନ ହେବା ଦରକାର। ଗୋଟେ ପୁଅ ଯଦି ରାତି 11ଟାରେ ଗୋଟେ ଘରକୁ ଫେରିପାରୁଛି, ଗୋଟେ ଝିଅ କ'ଣ ପାଇଁ ଫେରିପାରୁନି? ସେତିକି ଆମର ଆମ ଓଡ଼ିଶାରେ ସେତିକି ହେବା ଦରକାର। ଗୋଟେ ପୁଅ ଯଦି 11ଟା ରାତିରେ ଫେରିପାରୁଛି, ଗୋଟେ ଝିଅ ବି 11ଟା ରାତିରେ ଫେରି।
ଆଜି ବି ନାରୀ ଅବହେଳିତ ଆଉ ସୁରକ୍ଷିତ ନାହିଁ ଆମ ଦେଶରେ। କାହିଁକି ନା ଦେଖନ୍ତୁ, ଯେଉଁ ଗୋଟେ ନାରୀ ବିବାହିତ କଲା ପରେ ଯଦି କିଛି ଦିନ ପରେ ସିଏ ତାଙ୍କ ସ୍ୱାମୀଙ୍କର ଡେଥ୍ ହେଇଯାଉଛି କୌଣସି କାରଣରୁ, ତାରି ପାଇଁ ବି ତାଙ୍କ ଫ୍ୟାମିଲି ଲୋକ ତାକୁ ହିଁ ଅମଙ୍ଗଳ ବୋଲି କହୁଛନ୍ତି କି ସିଏ ଘରର ଅମଙ୍ଗଳ ଥିଲା ଆଉ ତାରି ପାଇଁ ହିଁ ଆଜି ଏତିକି ହେଉଛି। ଆଉ କୌଣସି କ୍ଷେତ୍ରରେ ଦେଖିବାକୁ ଗଲେ ବି ଦେଖନ୍ତୁ, ନାରୀ ଯେଉଁଠିକି ବି ଗୋଟେ ଝିଅ ରାତି 12ଟାରେ ଘରକୁ ଫେରିବା କଥା, ସେ ଫେରିଲେ ଖରାପ, ବାର ଲୋକ ବାର କଥା କହିବେ। କିନ୍ତୁ ଗୋଟେ ପୁଅ ଯଦି ଗୋଟେ ରାତିରେ ଫିଲ୍ମ ଦେଖିକି ଫେରିଲା ନା, ସେଇଟା ଠିକ୍।
ପ୍ରକୃତିରେ କ'ଣ ସମାନତା ନାହିଁ?
ଆକ୍ଚୁଆଲି କହିବାକୁ ଗଲେ ସମାନତା ତ ସ୍ୱାଧୀନତା ପୂର୍ବରୁ ନା କେବେ ଆମକୁ ମିଳିଥିଲା ନା ସ୍ୱାଧୀନତା ପରେ ମିଳୁଛି। ଯଦି ସ୍ୱାଧୀନତା ପରେ ଆମକୁ ସେତିକି ସୋସାଇଟି ଦେଇ ଦେଉଥାନ୍ତା, ତାହେଲେ ହୁଏତ ମେ ବି ଆମ ଡ୍ରେସ୍ ଆପିୟରାନ୍ସଠୁ ନେଇକି ଆମ କେମିତି କଥାବାର୍ତ୍ତା କରୁଛୁ, ସେଇ ସବୁରେ ନେଇକି ଆମକୁ ହିଁ ରୋକଠୋକ ଲଗାଉଛି। ଆଜି ଗୋଟେ ଆନ୍ତର୍ଜାତୀୟ ମହିଳା ଦିବସ, ସମସ୍ତେ ମାନେ ରାତି ପାହିବା ପୂର୍ବରୁ ସମସ୍ତେ ଷ୍ଟାଟସ୍ଠୁ ଆରମ୍ଭ କରି ସବୁକିଛି ଛାଡ଼ି ଦେଇଛନ୍ତି, କିନ୍ତୁ ଲୋକମାନଙ୍କର ଚିନ୍ତାଧାରା ହିଁ ସେତିକି ଚେଞ୍ଜ ହେଇପାରୁନି।
ଆକ୍ଚୁଆଲି ଆଜିକାର ଦିନରେ ଗାଉଁଲିମାନଙ୍କରେ କହିବାକୁ ଗଲେ, ସହରମାନଙ୍କରେ ତ ସବୁ ହେଇଗଲାଣି, ସେମାନେ ପୁଅ ଝିଅ ଭିତରେ ଏତେ ଫରକ ଦେଖୁନାହାନ୍ତି। ବଟ୍ ଗାଉଁଲିମାନଙ୍କରେ ଏଇଟା ଦେଖିବାକୁ ମିଳୁଛି ଯେ ହଁ, ଆକ୍ଚୁଆଲି ମୋର ଗୋଟେ ପୁଅଟେ ହୁଅନ୍ତା କି, ହଁ ଏମିତି ସେମିତି। ବଟ୍ ସେମାନଙ୍କ ମାଇଣ୍ଡରୁ ଏଇଟା କେମିତି ହଟିବ, ସେଇଟା ଉପରେ ଯଦି ଆମେମାନେ ପ୍ରାଧାନ୍ୟ ଦେବା, ତାହେଲେ କିଛି ଡେଭଲପମେଣ୍ଟ ହେଇପାରିବ।
ଆପଣଙ୍କ ବର୍ତ୍ତମାନ କ'ଣ ଅନୁଭବ କରୁଛନ୍ତି ଏକୁ ନେଇକରି, ଯେଉଁ ପ୍ରକାର ଯେଉଁ ସମସ୍ତେ କମେଣ୍ଟ ରଖୁଛନ୍ତି, ଆପଣଙ୍କର ମତ କ'ଣ ରହିବ?
ଆକ୍ଚୁଆଲି ଜନ୍ମକୁ ନେଇକି ତ ସବୁଠୁ ବଡ଼ ଅସୁବିଧା ହେଉଛି ଏବେ ସୋସାଇଟିରେ କନ୍ୟା ଭ୍ରୂଣ ହତ୍ୟା ହେଉଛି। ସେଇଟା ହେଉଛି ସବୁଠୁ ବଡ଼ ମାନେ ଅସୁବିଧା, ଯାହାଟାକି ଆମ ମାନେ ସୋସାଇଟିରେ ରହିବା କଥା ନୁହେଁ। ଯେହେତୁ କନ୍ୟାମାନେ, ଯେହେତୁ ଝିଅମାନେ ଏବେ ବହୁତ ଦୂରକୁ, ମାନେ ବହୁତ ଆଗକୁ ଯାଇପାରୁଛନ୍ତି, ତେଣୁକରି ସେ ଭ୍ରୂଣ ହତ୍ୟା ମାନେ ବହୁତ ଖରାପ ଜିନିଷ, ତାକୁ କେବେ ବି ଆଗକୁ ବଢ଼ିବା ଦେବା କଥା ନୁହେଁ। ତେଣୁକରି ପୁଅମାନଙ୍କୁ ସବୁବେଳେ କ'ଣ ପାଇଁ ଏମିତି, ମାନେ ଏତେ କ'ଣ ପାଇଁ ତାଙ୍କ ଉପରେ ଗୁରୁତ୍ୱ ଦିଆଯାଉଛି? ଆମେମାନେ ବି ସେଇ କାମ କରିପାରିବୁ ଯେଉଁଟାକି ପୁଅମାନେ କରିପାରୁଛନ୍ତି।
ଗୁରୁତ୍ୱ ମିଳୁନି, ଆଉ କ'ଣ ସବୁ ମତ କ'ଣ ରହିବ ସଂକ୍ରାନ୍ତରେ?
ଫାର୍ଷ୍ଟ ଅଫ୍ ଅଲ୍ ମୁଁ କହୁଛି ହ୍ୟାପି ଓମେନ୍ସ ଡେ ମୋର ସବୁ ଓଡ଼ିଶାବାସୀଙ୍କୁ। ଗୋଟେ କଥା ହେଉଛି, ପୁଅ ଝିଅ ଭିତରେ ଯେଉଁ ପାର୍ଥକ୍ୟ ଅଛି, ପୁଅ ସବୁ କିଛି କରିପାରୁଛି କିନ୍ତୁ ଝିଅ ସବୁ କିଛି କରିପାରୁନି କାହିଁକି? ଆମେ ଫାର୍ଷ୍ଟ ଅଫ୍ ଅଲ୍ ଗୋଟେ ମେଡ଼ିସିନ ଷ୍ଟୋରକୁ ଯିବା, ସପୋଜ୍ ଗୋଟେ ଜିନିଷ ଆମେ କିଣିବା ପାଇଁ ଆମେ କହୁଛେ କି ମାନେ ଆମେ ଏଇ ମେଡ଼ିସିନ କିଣିବା ପାଇଁ ଚାହୁଁଛୁ, କିନ୍ତୁ ଆମେ ସବୁ ମେଡ଼ିସିନ କି ସବୁ ଜିନିଷରେ ଆମେ କମ୍ଫର୍ଟେବଲ୍ ଫିଲ୍ କରୁନୁ କି ଆମେ କହିପାରିବୁ କାହିଁକି? ସେ ରାଇଟ୍ସଟା ବି ଆମକୁ ମିଳିବା ଦରକାର।
ଏଠି ଭୁଲ କାହାର ରହିଛି, ଝିଅଙ୍କର ରହିଛି ନା ପୁଅଙ୍କର ରହିଛି? ଆପଣ କହୁଛନ୍ତି ମେଡ଼ିସିନ କିଣିପାରିବେନି, ଗୋଟେ ଏମର୍ଜେନ୍ସି ମେଡ଼ିସିନ।
ଆକ୍ଚୁଆଲି ଆମକୁ ଆମ ସୋସାଇଟି ହିଁ ଆମକୁ ପ୍ରିଫରେବଲ୍ ଦେଉନି କି ତମେ ଏଇ କାମ କର ବୋଲି, କିନ୍ତୁ ସୋସାଇଟି ଖାଲି ପୁଅ ପିଲାଙ୍କୁ ହିଁ ସେଇ ରାଇଟ୍ସ ଦେଉଛି, ଆଉ that two ପୁଅ ପିଲା ଯାହା କଲେ ବି ସେଇଟା ଠିକ୍, କିନ୍ତୁ ଆମେ ଯେଉଁଟା କରିବା ପାଇଁ ଚାହୁଁଛୁ ସେଇଟା ଆମକୁ ମାନେ ସ୍କୋପ୍ ଦିଆଯାଉନି। That two ଆମେ କିଛି କ୍ଷେତ୍ରରେ ବି ଝିଅ ପିଲାମାନେ ଡେଭଲପ୍ କରିପାରୁନାହାନ୍ତି।
ଆନ୍ତର୍ଜାତିକ ମହିଳା ଦିବସ ଅବସରରେ ସମସ୍ତଙ୍କର ମତ ମଧ୍ୟ ରହିଛି, କିନ୍ତୁ ଏବେ ବି ମହିଳାଙ୍କୁ ସମ୍ମାନ ଦେବା କ୍ଷେତ୍ରରେ କିମ୍ବା କୌଣସି କାର୍ଯ୍ୟକ୍ଷେତ୍ରରେ କେଉଁଠି ନା କେଉଁଠି ତାଙ୍କ ପ୍ରତି ଟିକେ ଊଣା ମନୋଭାବ ରହୁଛି, ଯାହାକୁ ନେଇକି ମଧ୍ୟ ନକାରାତ୍ମକ ଟିପ୍ପଣୀ ରଖିଛନ୍ତି। କିନ୍ତୁ ଆମେ ମଧ୍ୟ ଆଶାବାଦୀ, ଯେଉଁଭଳି ଅସମାନତା ଦେଖାଦେଇଛି ମହିଳାଙ୍କୁ ବିଭିନ୍ନ କ୍ଷେତ୍ରରେ, କିଭଳି ସମାନତା ଆସୁ, ସେମାନେ ଆଗକୁ ଯାଆନ୍ତୁ, ଗ୍ରୋ କରନ୍ତୁ, ଆମେ ମଧ୍ୟ ଆଶାବାଦୀ।